ପରେ ପୁଣି କାହିଁ ଆମେ ମୁନ୍ ଟିଭି ତରଫରୁ ଆପଣମାନଙ୍କୁ ଏକାଠି କଲୁ। ମୁନ୍ ଟିଭି 10ଟି ଚଳଚ୍ଚିତ୍ର ର ଶୁଭ ମୁହୂର୍ତ୍ତ କରିଥିଲା, କିନ୍ତୁ ତା ପରେ ପରେ ଆମର ଯିଏ ଅଛନ୍ତି ପ୍ରଯୋଜକ ଏବଂ ଆମର ପରିବାରର କିଛି ଲୋକ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ତେଣୁ ଆମେ ଏହି ଚଳଚ୍ଚିତ୍ର ସୁଟିଂ କରିବାକୁ ସକ୍ଷମ ହୋଇନଥିଲୁ, ସାମାନ୍ୟ ବିଳମ୍ବ ହୋଇଥିଲା, ସେଥିପାଇଁ ଦୁଃଖ ପ୍ରକାଶ। ଆମେ ଆଜି ଏକାଠି ହେଇଛେ, ସେଇ ଚଳଚ୍ଚିତ୍ର ମଧ୍ୟରୁ ଏକାଠି ହେବ। ପ୍ରଥମେ ଧନ୍ୟବାଦ ଦେବି, ଆପଣମାନେ ଠିକ ସମୟରେ ଆମ ପାଖରେ ଆସି ପହଞ୍ଚିଛନ୍ତି ଆମକୁ ପ୍ରୋତ୍ସାହନ ଦେବା ପାଇଁ। ପ୍ରଥମେ ଆମେ ଯେଉଁ ଚଳଚ୍ଚିତ୍ରଟି ସୁଟିଂ କରିବୁ, ସେଇ ଚଳଚ୍ଚିତ୍ରର ଯେଉଁମାନେ ଆମ ସହିତ ଅଛନ୍ତି, ଯେଉଁମାନେ ସେଥିରେ ସାମିଲ ଅଛନ୍ତି, ସେମାନଙ୍କୁ ପ୍ରଥମେ ନିମନ୍ତ୍ରଣ କରିବି ମଞ୍ଚାସୀନ ହେବା ପାଇଁ।
ବାହାରେ ବର୍ଷା, ଭିତରେ ବି ବର୍ଷା। ଏ ବର୍ଷା ଦେହକୁ ଭିଜଉଛି ଆଉ ଭିତରର ବର୍ଷା ମନକୁ ଭିଜଉଛି। ଏ ଭିଜିବା, ହଜିବା ଆଉ ଖୋଜିବା ଭିତରେ ମୁନ୍ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଆମ ଗହଣରେ ଅଛନ୍ତି, ଯେଉଁ ବରିଷ୍ଠ ପ୍ରଯୋଜକ ଆମ ଭିତରେ ବସିଛନ୍ତି, ଯେଉଁ ନାୟକ ନାୟିକା ଯେଉଁମାନେ ଅଛନ୍ତି ଆମ ଭିତରେ, ସମସ୍ତେ ମୁନ୍ ଟିଭିର ଜଣେ ଜଣେ ଶୁଭଚିନ୍ତକ, ସମସ୍ତଙ୍କୁ ସ୍ୱାଗତ।
ଆର୍ଟିଷ୍ଟ ଆଉ କାହାକୁ ଆମେ ଡାକି ନାହୁଁ, କାରଣ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବା ପାଇଁ କରିଥିଲୁ। ଗୋଟିଏ ମୋ ସାନ ଭାଇ ରମେଶ ବାରିକ, RR entertainment. ମୁଁ ସେ ସାନ ଭାଇ କେବଳ ଡାକିଥିଲି, କାରଣ ଆମର ଭାଇ ଭାଇର ସମ୍ପର୍କ, ସେଇଥିପାଇଁ ଡାକିଥିଲି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସିବେ, ମୋ ପାଖରେ ବସିବେ। ରମେଶ ବାରିକ।
ସମସ୍ତଙ୍କୁ ନମସ୍କାର। ମୋ ବଡ଼ ଭାଇ ସଚି ଭାଇ, ବିନୟ ଭାଇ, ପ୍ରଣୟ ଭାଇ, ମୋ ଡାର୍ଲିଂ ଫ୍ରେଣ୍ଡ ସମ୍ବିତ, ମାଇ ଡିୟର ଫ୍ରେଣ୍ଡ ଆମର ଲିପିକା ଆଣ୍ଡ ଆମ ସମସ୍ତଙ୍କ ବଡ଼ ଭାଇ ଆମ ସାର୍ ରଜନୀ ସାର୍, ଫ୍ରଣ୍ଟରେ my friend Punam, my upcoming heroine. ତ ଏତିକି କହିବି, ଫିଲ୍ମ କରିବା ବହୁତ ବଡ଼ ଜିନିଷଟିଏ। ଲୋକ ଭାବିଲେ 10ଟା 10 ଫିଲ୍ମ ସେ ଆମ ସଚି ଭାଇ, ବିନୟ ଭାଇ ଆନାଉନ୍ସ କଲେ, କେବେ ସୁଟିଂ ହବ? ତ କଥା ପଡ଼ିଛି, ଗୋଟିଏ ଫିଲ୍ମ କରିବା ବହୁତ କଷ୍ଟ ଲାଗେ ଆକ୍ଚୁଆଲି। ଗୋଟିଏ ଫିଲ୍ମ କେତେ ଟଙ୍କା ଖର୍ଚ୍ଚ ହୁଏ, କେମିତି ଫିଲ୍ମ ହୁଏ, ପାଇଁ ବହୁତ ଜିନିଷ ପ୍ଲାନିଂ କରିବାକୁ ପଡ଼େ। ତ ଲୋକମାନେ ତ ବହୁତ କିଛି କହିବେ ଜିନିଷ ହେଲା, ସେଥିପାଇଁ ବାଧ୍ୟରେ ଆମେ ଏଇ ପ୍ରେସ୍ ମିଟ୍ ଆମେ କରିଛୁ ଏ ଫିଲ୍ମଟା ତୁରନ୍ତ ଷ୍ଟାର୍ଟ କରିବା ପାଇଁ। ଭେରି ସୁନ୍ ଆମେ back to back film shooting ଭାଇମାନେ କରିବେ। ସବୁ ଫିଲ୍ମ ଆଜ୍ ପର ତାଙ୍କର ଯେଉଁମାନେ ଯାହା ବି ସେ କରିଛନ୍ତି, କମିଟମେଣ୍ଟ କରିଛନ୍ତି, ସବୁ ଫିଲ୍ମ ସେ ସାରିବେ।
ବହୁତ ଖୁସିର କଥା, ଯୋଉ ହିରୋଇନ ଆମର ସେଇ ଫିଲ୍ମରେ କରୁଛନ୍ତି, ସେ ମୁନ୍ ଟିଭି ମୁଭିରେ ଗୋଟେ ପିକ୍ଚର କରୁନାହାନ୍ତି, ତିନି ତିନୋଟି ପିକ୍ଚର କରୁଛନ୍ତି। ତେଣୁ ବହୁତ ଖୁସିର କଥା, ଯାହା ହଉ ସେ ମୁନ୍ ଟିଭି ପରିବାର ସହିତ ଜଡ଼ିତ ହେଇକି ଅଛନ୍ତି।
ସହିତ 10ଟା ମୁଭିର ଆନାଉନ୍ସମେଣ୍ଟ କରିଥିଲେ। ଏତେ ବଢ଼ିଆ ଇନିସିଏଟିଭ ନେଇଥିଲେ ସଚି sir and Binay sir. Thank you so much sir, ଏତେ ବଢ଼ିଆ ଇନିସିଏଟିଭ ନେଇଥିବାରୁ। ତାପରେ ସମ୍ବିତଙ୍କ ସହିତ ଡିଭୋର୍ସ ହେଉଛି, I guess. Well.
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଗୋଟେ କଥା କହିବି, ଯେତେବେଳେ ଗୋଟେ ଭଲ କାମ ହୁଏ ସେତେବେଳେ ବହୁତ ବାଧାବିଘ୍ନ ହୁଏ, ବଟ୍ ବାଧାବିଘ୍ନ ପରେ ଯେତେବେଳେ ସେ କାମର ଆଉଟପୁଟ୍ ବାହାରେ, ବହୁତ ଭଲ ବାହାରେ। ଠିକ ସେମିତି ଆମେ ଯେମିତି ସମସ୍ତେ କହିଲେଣି ଯେ ଆମେ ମାସେ ପୂର୍ବରୁ ଡିକ୍ଲେୟାର କରିଥିଲୁ, ବଟ୍ ଆରମ୍ଭ ହେବା ପାଇଁ ଯାଉଛି 27ରୁ। ସୋ ମୋର ଆଶା, ଦୃଢ ବିଶ୍ୱାସ ଯେ ଯେତେ ଭଲ ଆମେ ଭାବିଛୁ, ତାଠୁ ବହୁତ ଭଲ ଆମେ କାମରେ କରିକି ଦେଖେଇବୁ। ସେଇଟା ଆମେ ରିଭିଲ୍ କରିବୁନି, କିଛି ମାତ୍ରାରେ ଲିପିକା କହିଦେଇଛନ୍ତି, ବଟ୍ ସେତିକି ଥାଉ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, କେବଳ ମୋ ଫିଲ୍ମ ବୋଲି ନୁହଁ, ଆହୁରି ମୋ ସହିତ ଆହୁରି 9ଟା ଫିଲ୍ମ ବି ଡିକ୍ଲେୟାର ହେଇଛି, ଆଜି ଆଉ ଗୋଟେ ଫିଲ୍ମ ବି ଡିକ୍ଲେୟାର ହବ। ସୋ ସବୁ ଫିଲ୍ମକୁ ସେମିତି ଆପଣମାନଙ୍କର ସହଯୋଗ ଆଉ ସବୁ ଦରକାର, ସେୟା କହିବି। ଆଉ କେବଳ ଆମ ଫିଲ୍ମ ନୁହଁ, ସବୁ ଫିଲ୍ମ ଦେଖିବା ଦରକାର। ଯେମିତି କହିଲେ ଯେ ଦଶହରାରେ ଅଲରେଡି ରିଲିଜ ହେଇଛି, ଆଉ ଗୋଟେ ଭଲ ସାଇନ୍। ଚାଲୁ କି ନ ଚାଲୁ ସେଇଟା ଅଲଗା କଥା, କିନ୍ତୁ ରିଲିଜ ହେବା ନିହାତି ଦରକାର। ସୋ ସେଇଟା ହବ, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ଯେହେତୁ ଆଜି ଆମେ ପ୍ରେସ୍ ମିଟ୍ କରୁଛୁ, because 27ରୁ ଆମେ ଫ୍ଲୋରକୁ ଯାଉଛୁ ବୋଲି ସେଇଟା ଜଣେଇବା ପାଇଁ, because ବହୁତ ଜଣଙ୍କର କଥା ଥିଲା ଯେ ଫିଲ୍ମ ହବନି, 10ଟା ଡିକ୍ଲେୟାର କରିଦେଲେ କରିବେ କି ନ କରିବେ, ବଟ୍ ସେଇଟା ବିଲକୁଲ ବି ହବନି। ଯେମିତି ମୁଁ କହିଲି, ଯେ ବାଘ ଯେତେବେଳେ ଦିପାଦ ପଛକୁ ଯାଏ, ଜୋରରେ ଡେଇଁବା ପାଇଁ ଯାଏ। ସେଥିପାଇଁ ଆମେ ଦିପାଦ ପଛକୁ ଯାଇଛୁ ନିହାତି, ବଟ୍ ସମସ୍ତଙ୍କର ବହୁତ ଜୋରରେ ଡେଇଁବୁ। Thank you so much. First of all ମୁଁ କହିବି ଯେ ଗୋଟେ ବଢ଼ିଆ କ୍ୟାରେକ୍ଟର ମୋତେ ମିଳିଛି ଏଇ ଫିଲ୍ମରେ, ତୁ ସେ ନୀଳନୟନାରେ, ଡିଫରେଣ୍ଟ କ୍ୟାରେକ୍ଟର। ଆଉ ଦୁଇଟା ଏଜ୍ର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଗୋଟେ ଓଲ୍ଡ ଏଜ୍ର ବି କ୍ୟାରେକ୍ଟର ଅଛି, ଯେଉଁଟାକି ଫିଲ୍ମରେ ରିଭିଲ୍ ହେବ ଯେତେବେଳେ ରିଲିଜ୍ ହେବ। ଆଉ ମୋ କୋ ଆର୍ଟିଷ୍ଟ ଅଛନ୍ତି ଲିପିକା। ଫାର୍ଷ୍ଟ ଟାଇମ୍ ପାଇଁ ଲିପିକାଙ୍କ ସହିତ କାମ କରିବି। ସୋ ବହୁତ ସାରା ଏକ୍ସାଇଟେଡ଼ ଅଛି, ଯେହେତୁ ଏତେ ଗୁଡ଼ିଏ ଫିଲ୍ମ ଡିକ୍ଲେୟାର ହେଇଥିଲା ଆଉ ଆମ ଫିଲ୍ମ ଫାଷ୍ଟ ଆରମ୍ଭ ହେଉଛି। ସୋ ନିହାତି ଭାବରେ ଆଶା ଆଉ ଦୃଢ଼ ବିଶ୍ୱାସ ଯେ ମୋ ସହିତ ମୋ ଟିମ୍ ପୁରା ମେହନତ କରିବ। ଗୀତ ମୁଁ କହିବି, ଆମ ଫିଲ୍ମର ଗୀତ USP, ଆମ ଫିଲ୍ମର ପ୍ରେମା ଭାଇ କରିଛନ୍ତି ଗୀତ, ବହୁତ ହି ବଢ଼ିଆ ହେଇଛି। ଆଉ ତିରୁପତିଙ୍କ ସହିତ ଯେହେତୁ ମୁଁ ଆଗରୁ ଫିଲ୍ମ କରିଛି ଆଜ୍ ଏ ଡିରେକ୍ଟର ହିସାବରେ, ସୋ ବହୁତ ହି ଆମର ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ଅଛି। ତିରୁପତିଙ୍କର ମୋର ମାନେ ଆମର ମାଇଣ୍ଡ ମ୍ୟାଚ୍ କରେ। ସୋ ନିହାତି ଭାବରେ ବହୁତ ଭଲ ଆଉଟପୁଟ୍ ବାହାରିବ ବୋଲି ମୋର ଆଶା। ଯେହେତୁ ତୁ ସେ ନୀଳନୟନା ନାଁ ଶୁଣିକି ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ରୋମାଣ୍ଟିକ୍ ଟାଇଟଲ୍, ସୋ ଗୋଟେ ରୋମାଣ୍ଟିକ୍ ସବଜେକ୍ଟ। ସୋ ଆକ୍ସନ୍ ମୁଁ କହିବି ଯେ ସେମିତି ବହୁତ ଆକ୍ସନ୍ ନାହିଁ, ବଟ୍ ରୋମାଣ୍ଟିକ୍ଟାକୁ କେମିତି ଆମେ ଟ୍ୟାକେଲ୍ କରିକି ଯାଉଛୁ, because ସବୁ ରୋମାଣ୍ଟିକ୍ ଲଭ୍ ଷ୍ଟୋରିର ସକ୍ସେସ୍ ହୁଏନି, ବଟ୍ ଯେଉଁଟା ସକ୍ସେସ୍ ହୁଏ ସେଇଟା କେତେ ଦୂର ଭଲ ଭାବରେ ହୋଇଥାଏ କି ନ ହୋଇଥାଏ, ସେଇଟା ଆମର ଗୋଟେ ସାରାଂଶ ମୁଁ କହିବି, ଗୋଟେ USP। Show ନିହାତି ଭାବରେ ସେଇଟା ଗୋଟେ USP ଆମର ଅଛି, ଗୋଟେ ମାନେ ସିକ୍ରେଟ୍ ଅଛି ଯେଉଁଟା ମୁଁ ରିଭିଲ୍ କରିବିନି। ଆଉ କ'ଣ ପାଇଁ ତୁ ସେ ନୀଳନୟନା ଟାଇଟଲ୍ ଦିଆହେଇଛି, ସେଇଟା ବି ଜଷ୍ଟିଫାଇଡ଼୍ ହେବ ଯେତେବେଳେ ଫିଲ୍ମ ରିଲିଜ୍ ହେବ।
ଅଡ଼ିଏନ୍ସ କ'ଣ ମେସେଜ ଦେବେ, କ'ଣ କହିବେ?
କହିବି ଯେ ଗୋଟେ ତ ସବୁଠୁ ବଡ଼ କଥା କହିବି, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ପସନ୍ଦ କରନ୍ତୁ। କେବଳ ମୋର ନୁହଁ, ସବୁ ଓଡ଼ିଆ ଫିଲ୍ମ ଯାହା ରିଲିଜ୍ ହେଉଛି ସବୁକୁ ପସନ୍ଦ କରନ୍ତୁ। ଆଉ ଏଇ ଫିଲ୍ମ ମାଧ୍ୟମରେ କହିବି ଯେ ଗୋଟେ ନୂଆ କାହାଣୀ, ନୂଆ ଚିନ୍ତାଧାରା, ନିହାତି ଭାବରେ ଆମେ ତାକୁ ଭଲ କରିବୁ।
ବହୁତ ଜଲ୍ଦି ଆମେ ସୁଟିଂ ଫ୍ଲୋର୍କୁ ଓହ୍ଲାଉଛୁ। ଯେମିତିକି ଟାଇଟଲ୍ ରହିଛି ତୁ ସେ ନୀଳନୟନା, ବହୁତ ହି ୟୁନିକ୍ ଟାଇଟଲ୍, ବହୁତ ହି unique subject, pure love story. ଆଜିକାଲିକା ଅଡ଼ିଏନ୍ସମାନଙ୍କୁ ଯେମିତି ଟେଷ୍ଟ ଆଣ୍ଡ ପ୍ରିଫରେନ୍ସର ମୁଭି ଦରକାର, ସେମିତି ମୁଭିଟି ଆମେ କରୁଛୁ। ପିଓର ଲଭ୍ ଷ୍ଟୋରି, ଆକ୍ସନ୍ ବି ଅଛି, କମେଡ଼ି ବି ଅଛି। ଦେଖିଲେ ବିଲକୁଲ ବି ନିରାଶ ହେବେନି। And for the first time I'm going to work with Moon TV movies, Sachi sir, Bini sir, Tripati sir, Sambit, Rajni sir, and ବହୁତ ହି ଏକ୍ସାଇଟେଡ଼ ଅଛି। ପୁରା ଏଣ୍ଟାୟର ଟିମ୍ ଙ୍କ ସହିତ ମୋର ଫର୍ଷ୍ଟ ଟାଇମ୍ ମୁଁ କାମ କରିବାକୁ ଯାଉଛି। ଆଣ୍ଡ କହିବି ବହୁତ ଭଲ ଷ୍ଟୋରି। ଏ ଷ୍ଟୋରିକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ୱେଟ୍ କରିଥିଲି କେବେ ସୁଟିଂ ଷ୍ଟାର୍ଟ ହେବ। And we are going to shoot very shortly. ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରୁଛୁ, ତ ବହୁତ ହି ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ହୋପଫୁଲ୍ ଅଛି, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ।
ମୁନ୍ ଟିଭି କିଛି ଦିନ ତଳେ 10ଟି ଚଳଚ୍ଚିତ୍ରର ଟାଇଟଲ୍ ଡିକ୍ଲେୟାର କରିଥିଲା ଏବଂ ସେ ଯେଉଁ ଟାଇଟଲ୍ ଡିକ୍ଲେୟାର ହେଇଥିଲା, ତାର କିଛି ଅସୁବିଧା, ପ୍ରଡ୍ୟୁସର ପ୍ରଯୋଜକ ଅସୁସ୍ଥତା ହେତୁ ଆମେ ସୁଟିଂ ସମୟ ଘୁଞ୍ଚି ଯାଇଥିଲା। ଏବେ 27 ତାରିଖ ଦିନ ଆମର ସୁଟିଂ ଆରମ୍ଭ ହେଉଛି ଏବଂ ପ୍ରଥମ ଚଳଚ୍ଚିତ୍ର ହେଉଛି ତୁ ସେଇ ନୀଳନୟନା, ଯାହାର ନିର୍ଦ୍ଦେଶକ ଅଛନ୍ତି ତ୍ରିପତି ସାହୁ, ନାୟକ ଅଛନ୍ତି ଆମର ସମ୍ବିତ, ଆଉ ନାୟିକା ଅଛନ୍ତି ଲିପିକା, ଆଉ ସଙ୍ଗୀତ ପ୍ରେମାନନ୍ଦ, ଆଉ ମୋର ସ୍କ୍ରିପ୍ଟ। ଏବଂ 27 ତାରିଖ ଦିନ ଏ ଚାଲିବ ସୁଟିଂ।
ଡେଫିନେଟଲି ଏକ୍ସାଇଟେଡ଼ ତ ବହୁତ। ତୁ ସେଇ ନୀଳନୟନାର ମୁହୂର୍ତ୍ତ ହେଇସାରିଥିଲା ଆଉ ମୁନ୍ ଟିଭିର ଯେଉଁ ଫିଲ୍ମ ଗୁଡ଼ାକ ମୁହୂର୍ତ୍ତ ହେଇଥିଲା, ସେଥିରୁ ପ୍ରଥମ ଫିଲ୍ମଟି ତୁ ସେଇ ନୀଳନୟନାର ସୁଟିଂ ଏଇ ମାସ 27 ତାରିଖରୁ ଆରମ୍ଭ ହେଉଛି। ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଗୀତ ଗୁଡ଼ିକ କରିଛନ୍ତି। ଗୀତ ବହୁତ ବଢ଼ିଆ ହେଇଛି। ପ୍ରଥମେ ଡ୍ରାମା ସିକ୍ୱେନ୍ସ ସାରିବୁ, ତା ସହିତ ଦୁଇଟା ଗୀତ ଆମେ ଓଡ଼ିଶାରେ କରିବୁ, ଆଉ ଦୁଇଟି ଗୀତ ବାହାରେ ହେବ, ଓଡ଼ିଶା ବାହାରେ, ତ ସେଇ ଗୀତ ପରେ ହେବ। କିନ୍ତୁ କାହାଣୀ ବିଷୟରେ କହିବି, କାହାଣୀ ଆଜିକା ୟୁଥ୍ ଫିଲ୍ମ ଶେଷରେ ଗୋଟେ ଭଲ ମେସେଜଟିଏ ପାଇବେ। ଗୋଟେ ଫ୍ୟାମିଲି ରମକମ୍ ଫିଲ୍ମଟିଏ, ରୋମାନ୍ସ ରୋମାଣ୍ଟିକ୍ କମେଡ଼ି ଫିଲ୍ମଟିଏ, ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶା।